କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲବଳରାମପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଲୁଣା ନଦୀ କୂଳରେ ହେଉଥିବା ପଥର ସ୍ପର କାମରେ ଅନିୟମିତତା ଦେଖିବାକୁ ମିଳିଛି। ଜମି ମାଲିକ ଅଭିଯୋଗ କରିଛନ୍ତି କି ତାଙ୍କ ଜମିକୁ ତାଡ଼ି ସେଠାରେ ପଥର ସ୍ପର ନିର୍ମାଣ ହେଉଛି। ଜମି ମାଲିକ ବିଗିନା ପଣ୍ଡା ଏବଂ କମଳକାନ୍ତ ପଣ୍ଡା ଅଭିଯୋଗ କରିଛନ୍ତି କି ତାଙ୍କ ଜମିକୁ ନଦୀରେ ମିଶାଇ ପଥର ସ୍ପର କାମ ହେଉଛି। ଏହା ପୁଣି ନିମ୍ନମାନର କରାଯାଇ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି। ଆଜି ଜମି ମାଲିକ ଏହି କାମକୁ ବନ୍ଦ କରିଛନ୍ତି। ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିବାର ସୂଚନା ମିଳିଛି। ଅଭିଯୋଗକୁ ଠିକାଦାର ମଣିପ୍ରସାଦ ସେଠୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, କାମ ଠିକ୍ଠାକ୍ ଚାଲିଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି।
ଆଶୁତୋଷ ପାତ୍ର, ଆଇତପୁର ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା, ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ପଥର ସ୍ପରକୁ ନେଇକି ଯେଉଁ ବିବାଦ ଉପୁଜିଛି, କ'ଣ କହିବେ ୟା ଉପରେ?
ଆମର ରେଭିନ୍ୟୁ ଭିଲେଜ ବିଲବଳରାମପୁର ହେଉଛି ଆମର ଗୋଟେ ରେଭିନ୍ୟୁ ଭିଲେଜ। ବିଲବଳରାମପୁର ଗାଁର କ୍ଷେତ୍ରବାସୀ ପଣ୍ଡା ଏବଂ ତାଙ୍କ ଭାଇ ଦୁଇ ଜଣ ମୋତେ ଗୋଟେ ଲିଖିତ ଅଭିଯୋଗ 4-5 ଦିନ ତଳେ କରିଥିଲେ। ତାଙ୍କର ଅଭିଯୋଗ ଯେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଏଠି ପ୍ରୋଟେକ୍ସନ୍ ୱାର୍କ ପଥର କାମ ପାଇଁ ଗୋଟେ ଟେଣ୍ଡର ଡକା ହେଇଥିଲା। ଦୁଇଟା କାମ ସରିଯାଇଛି, ଆଉ ଗୋଟେ କାମ ଏବେ ଅନଗୋଇଂ ଅଛି। ତ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯିଏ ସେଠି କାମ କରୁଛନ୍ତି, ସେ ତାଙ୍କ ଜମିରୁ 50% ଭଳିଆ ଅତଡ଼ା କାଟି ଦେଇ ମାଟି ଭିତରେ ପୂରେଇ ଦେଇଛନ୍ତି। ଯେଉଁଟା ଡମ୍ପିଂ ହେବା କଥା, ପଥରରେ ଡମ୍ପିଂ ହେବା କଥା, ମାଟିର ଗୋଟେ ବର୍ମ ହେଇଛି, ସେ ବର୍ମ ଉପରେ ପଥର ଥୋଇକି ଡମ୍ପିଂଟା କରୁଛନ୍ତି। ତ ଏମାନେ ଯେତେବେଳେ ତାକୁ ବିରୋଧ କରୁଛନ୍ତି ଯେ ଆମ ଜମି କାହିଁ ଏତେ, ତାଙ୍କ ଜମି ଅଲରେଡ଼ି ନଈରେ ପଳେଇଛି 50% ଭଳିଆ, ତାଙ୍କ ଅଗୋଚରରେ କାମ ହେଇଛି। ସେ ମନା କଲା ପରେ ବି ଥାନାରେ ସେମାନେ ଏଫଆଇଆର୍ ଦେଇଛନ୍ତି, ମୋତେ ବି ଜଣେଇଥିଲେ। ତାପରେ ବି ସେ କାମ ପୁଣି ସେଠି ଆରମ୍ଭ କରୁଛି।
କିଛି ନାହିଁ, ସିଧା ଜମି କାଟିକିରି, ଜମି ମାଟିକି ନଈକିରି ପକେଇକି ତାରି ଉପରେ ମାଟି ଉପରେ ଖଣ୍ଡେ ଖଣ୍ଡେ ପଥର ପକେଇକିରି କାମ ଚାଲିଛି। ଆମରି ଜମିକି କାଟିକିରି ଆମରି ଜମି ଉପରେ ଖଣ୍ଡେ ଖଣ୍ଡେ ପଥର ପକେଇ ଏଠି କାମ ଚାଲିଛି।
ଆଜ୍ଞା, ଯେତେବେଳେ ଆପଣଙ୍କ ଜମିକି କାଟିବା ଆରମ୍ଭ କଲେ, ଆପଣ ସେତେବେଳେ ବିରୋଧ କରିନଥିଲେ?
ଆମେ ଜାଣିନଥିଲୁ। ଆମେ ଏଠି ଗାଁରେ ରହୁନା, ଆମେ ବାହାରେ ରହୁ।
ଆପଣ ଜାଣିବା ପରେ?
ଆମେ ଜାଣିବା ପରେ ମୁଁ ଆସିକି ପଚାରିଲି, ମୁଁ କହିଲି, ତମେ ଆମକୁ ଜଣେଇଥିଲ ନା ନାହିଁ? ନା କାହିଁ ଜଣେଇଲନି? ନା କିଏ କହିଲା କାଟିବାକୁ? ନା ଆମକୁ ତ ଆମେ ଯେ ପଥର କାମ ନେଇଛୁ ଇରିଗେସନ୍ରେ, ଆମେ ମାପୁଛୁ କ'ଣ, ଇରିଗେସନ୍ ଜେଇ କହିଲେ କାଟିବାକୁ, ଆମେ କାଟିଥିଲୁ।
ଆପଣ ଏନେଇ ଜେଇଙ୍କୁ ପଚାରିଥିଲେ?
ହଁ, ଜେଇକି ପଚାରିଲୁ। ଜେଇ କହିଲେ, ଜେଇ ମହାଶୟ କହିଲେ ଯେ ସେ ସବୁ ଲୋକଙ୍କୁ କମ୍ପେନସେସନ୍ ଦେଇଛି ଯାହାର ଜମି କାଟିଛି। କିନ୍ତୁ ଆମେ କିଛି କମ୍ପେନସେସନ୍ କରିବା କିଛି ପାଇନୁ। କିନ୍ତୁ ଆମ ଜମି ତ କିଛି ନାହିଁ, ଆଉ 6 ଗୁଣ୍ଠ ଜମିରେ 2 ଗୁଣ୍ଠ ଜମି ଅଛି। ଆଉ
କେତେ ଜମି କଟା ହେଇଛି ଆପଣଙ୍କର?
ଆମ 3 ଗୁଣ୍ଠ ଖଣ୍ଡେ ଜମି, 3 ଗୁଣ୍ଠ 4 ଗୁଣ୍ଠ ଖଣ୍ଡେ ଜମି କାଟି ଦେଇଛି।
ଆପଣ ତାପରେ ଅଭିଯୋଗ କୋଉଠି କଲେ?
ଅଭିଯୋଗ ମୁଁ ଦେଲୁ କୁଦାନଗରୀ ଥାନାରେ।
ଅଧିକାରୀ କ'ଣ କହିଲେ?
ହଁ, ସାର୍ ଆଇଆଇସି କହିଲେ ଯେ ବୁଝାସୁଝା ତାଙ୍କୁ ଡକେଇଛନ୍ତି, ଡକେଇକିରି କ'ଣ ସେ ତ ଯାଉନାହାନ୍ତି ଥାନାକୁ ଆଉ।
ତାପରେ ବି କାମ କରୁଛନ୍ତି?
ତାପରେ ବି କାମ କରୁଛନ୍ତି ଆଉ।
ଆଜି ଆପଣମାନେ ଆସିଛନ୍ତି ବିରୋଧ କରିବା?
ହଁ, ମୁଁ ଆସିଛି, ମୋ ଜମିକୁ ଦେଖିଲି, ମୋ ଜମି ବିରୋଧ କରି, ମୋ ଜମି ତୁ କାରଣ ମୋ ଜମିଟାକୁ ଫିଲ୍ଅପ୍ କରିଦିଅ ଦୟାକରି, ମୁଁ ତ ଏହା କହିଲି।
ଆପଣମାନେ ଆସିଲେ, ସେ କାମ ବନ୍ଦ କଲେ, ତାପରେ ଆପଣ ଗଲା ପରେ ପୁଣି କାମ?
ମୁଁ ଗଲା ପରେ ଏମିତି କାମ କରୁଛି। ଆଉ ଥରେ ସେମିତି ହେଇଥିଲା ବି। ମୁଁ ଆସିକି ତାକୁ ବନ୍ଦ କଲି। ମୁଁ କହିଲି, ଏ ଜମିଟାକୁ ତ କାଟି ନା ନାହିଁ, ଆଉ କାମ ବନ୍ଦ ହେଲା। ଆମେ କ'ଣ କରୁ, କଥାବାର୍ତ୍ତା ହେଇକିରି ଇଏ କରିବା। ତାପରେ ଆଉ ନାହିଁ, ଆମେ ଗଲା ପରେ ଯେଉଁ କାମକୁ ସେଇ କାମ ଚାଲିଛି।
ଆପଣ?
ମଣିପ୍ରସାଦ ସେଠୀ ଆଜ୍ଞା।
ଆପଣ ଏ ଯେଉଁ କାମ କରୁଛନ୍ତି, କାମକୁ ବିରୋଧ କରୁଛନ୍ତି, ଆପଣ ତାଙ୍କ ଜମିକୁ ଜବରଦସ୍ତି ନେଇକି?
ଆଜ୍ଞା, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଇନ। ସମ୍ପୂର୍ଣ୍ଣ ଜମି ଶୁଣନ୍ତୁ, ଜମି ଏ ପର୍ଯ୍ୟନ୍ତ ଗୋଟେ ଇଞ୍ଚି ବି ଆମେ ମାଟି କିଛି କ୍ଷୟ କରୁନାହୁଁ। ଜୋର ଜବରଦସ୍ତ ଆଜ୍ଞା, ଦାଦା ବଟି ଚାନ୍ଦା ବ୍ୟୟରେ ବୁଝିଲେ, ଜବରଦସ୍ତ କରିବା ପାଇଁ ଆଜ୍ଞା ଏ କାମ ବିରୋଧ କରୁଛନ୍ତି। ଚାନ୍ଦା ଦେଲେ ଆଜ୍ଞା କାମ କରିବ।
କିନ୍ତୁ ସେ ତ କୁଦାନଗରୀ ଥାନାରେ ଅଭିଯୋଗ କରୁଛନ୍ତି।
ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା। ସିଏ କହିଛନ୍ତି ଆଜ୍ଞା ଗଡ଼ିଆ ଖୋଲି ଦେଇଛି, ଆପଣ ନିଜେ ଅନୁଭବ କରନ୍ତୁ କ'ଣ ସିଚୁଏସନ୍ ଅଛି ବୁଝିଲେ, କାମ କ'ଣ ଅସୁବିଧା ହେଇଛି ବୁଝିଲେ।
ଆପଣଙ୍କର ତ ନିୟମ ଅଛି, ନଈରୁ ଆପଣ ପଥର
ଆଜ୍ଞା, ନଈରେ ଆଜ୍ଞା ଡମ୍ପିଂ ହେଇଛି, ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରିପାରିବେ। ଦେଖନ୍ତୁ, ଏଇ ମୁଟରୁ ନଈରେ ଆଜ୍ଞା ଡମ୍ପିଂ ହେଇଛି।
କାହିଁ ସେମିତି ଆମେ ତ କିଛି ଦେଖିବା ପାଇଁ ପାଉନୁ। କିନ୍ତୁ ଏ ଯୋଉ ଆପଣଙ୍କ ଯୋଉ ଠିକାଦାର ମାନେ ଅଛନ୍ତି, ସେମାନେ ଆପଣଙ୍କୁ ବିରୋଧ କରୁଛନ୍ତି। ଆପଣ ବି ଜଣେ ଠିକାଦାର।
ଆଜ୍ଞା।
କାହିଁକି ଏଭଳି ସମସ୍ୟା ହେଉଛି ବୋଲି?
ଆଜ୍ଞା, ସେ ବିଭିନ୍ନ ରକମର ଉପାୟ ଆଜ୍ଞା।
କ'ଣ ଉପାୟ ଅଛି?
ଆଜ୍ଞା ଶୁଣନ୍ତୁ, ପ୍ରକୃତ ଘଟଣା ହେଉଛି ଯେ ଯେହେତୁ ମୁଁ ଲେସ୍ରେ ଦୁଇଟା ତିନିଟା କାମ ନେଇଛି ବୁଝିଲେ, ରୋଗର ଔଷଧ ଅଲଗା ଆଜ୍ଞା, ବୁଝିପାରିଲେ ଆଜ୍ଞା। ତେଣୁକରି ସମ୍ପୂର୍ଣ୍ଣ ଲୋକ ଲେସ୍ରେ ପକାଇଛନ୍ତି, ସେମାନେ କିଛି ଉପାୟ ନ ପାଇ ମୋତେ ଏ ବାବଦରେ ବିରୋଧ କରୁଛନ୍ତି।
କମଳାକାନ୍ତ ପଣ୍ଡା, ବିଲବଳରାମପୁର ଗ୍ରାମ।
କ'ଣ ଆଜି ଇସ୍ୟୁ ଅଛି?
ଆଜି ଇସ୍ୟୁ ଅଛି କ'ଣ, ଆମର ଏଇଟା 1058 ପ୍ଲଟ୍, ସେଇପଟେ ଆମ ନନାଙ୍କର 1057 ପ୍ଲଟ୍।
ସାନ ଭାଇର।
ଆମେ ଦୁଇ ଭାଇଙ୍କର ଆମର ଏହା ଅସୁବିଧା ଯେ ଜଳସମ୍ପଦ ବିଭାଗ ତରଫରୁ କାମ ଆସିଛି, କାମ ହଉ ଆଜ୍ଞା, କିନ୍ତୁ ସିଏ ବ୍ୟକ୍ତିଗତ ଭାବେ ଆମ ଜମିକି ଦେଖନ୍ତୁ, ଆପଣ ଟିକେ କ୍ୟାମେରା ବୁଲାନ୍ତୁ ସାଡ଼େ, ବ୍ୟକ୍ତିଗତ ଭାବେ ସେ ଜମିଟାକୁ କାଟିକିରି ତାକୁ ବର୍ମ କରି ନଈ ଉପରେ ସେଇ ମାଟି ଉପରେ ପଥର ପ୍ୟାକିଂ ମାରୁଛନ୍ତି, ଯାହାକି ସରକାରଙ୍କର ନିୟମ ଅନୁଯାୟୀ ପାଣି ଭିତରେ ପଡ଼ିବା କଥା।
ନଈ ସାଙ୍ଗରେ ମିଶେଇ
ପାଣି ଉପରେ କାମ ହେବା କଥା, କିନ୍ତୁ ବର୍ତ୍ତମାନ ମାଟି ଉପରେ ଆମ ଜମିକୁ କାଟି, ବ୍ୟକ୍ତିଗତ ଜମିକୁ କାଟି ଦେଇ ତାପରେ କାମ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।